ୟୁଟ୍ୟୁବ। ଭାରତ ସମେତ ସାରା ବିଶ୍ୱରେ ୟୁଟ୍ୟୁବ ସେବା ପ୍ରାୟ ଏକ ଘଣ୍ଟା ସେବା ବନ୍ଦ। ଡିଜିଟାଲ ଡେସ୍କ, ଭାରତ ସମେତ ସାରା ବିଶ୍ୱରେ ୟୁଟ୍ୟୁବ ସେବା ହୋଇଛି। ୟୁଟ୍ୟୁବ ସେବା ପ୍ରାୟ ଏକ ଘଣ୍ଟା ପାଇଁ ବନ୍ଦ ରହିଥିଲା, ଯାହା ଫଳରେ ବିଶ୍ୱର ଲକ୍ଷ ଲକ୍ଷ ବ୍ୟବହାରକାରୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ୟୁଜର୍ସ ସୋସିଆଲ ମିଡିଆରେ ୟୁଟ୍ୟୁବ ବିଷୟରେ ପୋଷ୍ଟ କରିବା ପରେ ଏକ୍ସରେ ଟ୍ରେଣ୍ଡ କରିଥିଲା। ରିପୋର୍ଟ ଅନୁସାରେ କେବଳ ଭାରତରେ ପ୍ରାୟ 10,000 ଲୋକ ୟୁଟ୍ୟୁବ ଡାଉନ୍ ବିଷୟରେ ଅଭିଯୋଗ କରିଥିଲେ। ମୋବାଇଲ ଏବଂ ୱେବସାଇଟ୍ ଉଭୟରେ ସେବା ବନ୍ଦ। ଏଠାରେ ଉଲ୍ଲେଖନୀୟ ଯେ ଆଜି ସକାଳେ ଲୋକମାନେ ଯେତେବେଳେ ୟୁଟ୍ୟୁବ ଖୋଲିଲେ, ସେମାନେ "କିଛି ଭୁଲ ଅଛି" ଏବଂ "ଆରମ୍ଭ କରିବାକୁ ଚେଷ୍ଟା କରୁଛି" ବାର୍ତ୍ତା ପାଇଲେ। ହୋମପେଜଟି ଦେଖାଯାଉନଥିଲା। ମୋବାଇଲ ଆପ୍ ଏବଂ ୱେବସାଇଟ୍ ଉଭୟରେ ସମସ୍ୟା ଦେଖାଯାଉଥିଲା। ଯଦିଓ ୟୁଟ୍ୟୁବ ଆନୁଷ୍ଠାନିକ ଭାବରେ ସେବା ବନ୍ଦ ହେବାର ଘୋଷଣା କରିନାହିଁ, କମ୍ପାନୀ ଏବେ କହିଛି ଯେ ଯାନ୍ତ୍ରିକ ସମସ୍ୟା ଦେଖା ଦେଇଥିଲା, ଏହାର ସମାଧାନ କରାଯାଇଛି। ଭାରତ ସମେତ ଅନେକ ଦେଶରେ ୟୁଟ୍ୟୁବ ସେବା ବନ୍ଦ ଥିଲା। ସାରା ବିଶ୍ୱରେ ପୋର୍ଟାଲର ସେବା ଏବଂ ବିଭ୍ରାଟକୁ ଟ୍ରାକ୍ କରୁଥିବା ଏକ ୱେବସାଇଟ୍ ୟୁଟ୍ୟୁବ ବିଭ୍ରାଟକୁ ନିଶ୍ଚିତ କରିଛି। ୱେବସାଇଟ୍ ରିପୋର୍ଟ କରିଛି ଯେ ଯେତେବେଳେ ୟୁଟ୍ୟୁବର ହୋମପେଜ୍ ଆଜି ସକାଳେ ଖୋଲିପାରିଲା ନାହିଁ, ଲୋକମାନେ ସାମାଜିକ ଗଣମାଧ୍ୟମରେ ସ୍କ୍ରିନସଟ୍ ସହିତ ସେବା ବିଭ୍ରାଟ ବିଷୟରେ ଅଭିଯୋଗ ପୋଷ୍ଟ କରିଛନ୍ତି। ଆମେରିକାରୁ ପ୍ରାୟ 3 ଲକ୍ଷ ଲୋକ ଅଭିଯୋଗ ଦାଖଲ କରିଛନ୍ତି। ୟୁଟ୍ୟୁବ ସେବା ବିଭ୍ରାଟ ବିଷୟରେ ଅଭିଯୋଗ ପାଇବା ପରେ କମ୍ପାନୀ ଏହାର ଏକ୍ସରେ ପୋଷ୍ଟ କରି ଉପଭୋକ୍ତାମାନଙ୍କୁ ଆଶ୍ୱାସନା ଦେଇଛି ଯେ ଯଦି ସେମାନେ ୟୁଟ୍ୟୁବ ଆକ୍ସେସ୍ କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ସେମାନେ ଭୟଭୀତ ହେବା ଉଚିତ ନୁହେଁ। କମ୍ପାନୀ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରିବ। କମ୍ପାନୀର ବୈଷୟିକ ଦଳ ଏହା ଉପରେ କାମ କରୁଛନ୍ତି। ଉପଭୋକ୍ତାମାନେ ହ୍ୟାଶଟ୍ୟାଗ ଅଧୀନରେ ସ୍କ୍ରିନସଟ୍ ସେୟାର କରିଛନ୍ତି ଏବଂ ଯଥାଶୀଘ୍ର ସେବାକୁ ସଜାଡ଼ିବାକୁ କମ୍ପାନୀକୁ ଅନୁରୋଧ କରିଛନ୍ତି।